ପିଲାମାନେ, welcome to my YouTube channel. ତ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ସେଥିପାଇଁ କ୍ଷମା ମାଗି ନେଉଛି, କାହିଁକିନା ଟିକେ ଅସୁବିଧା ଚାଲିଥିଲା। ଏବେ ରେଗୁଲାର ଭିଡ଼ିଓ ଆସିବ, ଦିନକୁ ଦୁଇଟା କିମ୍ବା ଗୋଟିଏ ହଉ, ନିଶ୍ଚିନ୍ତ ଭିଡ଼ିଓ ଆସିବ। ତ ପିଲାମାନେ, ଆମେ ହିଷ୍ଟ୍ରିର ପୂର୍ବ ଚାପ୍ଟର, ମାନେ ଫାର୍ଷ୍ଟ ଚାପ୍ଟରର ଦ୍ୱିତୀୟ ପାଠ କ'ଣ ନା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ଦେଖିଥିଲେ। ଯେଉଁମାନେ ବି ନ ଦେଖିଛ ସେଇ ଭିଡ଼ିଓଟି, ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଲ୍ଦି ଯାଇ ଦେଖିନିଅ, ତାପରେ ଏଇ ଭିଡ଼ିଓଟା ଦେଖିବ। ଓକେ, ତ ଆଜି କ'ଣ ଦେଖିବା? ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା। କିଛି MCQ ଦେଖିବା। 35ଟା MCQ ଅଛି, ପରୀକ୍ଷା ପାଇଁ ନିଶ୍ଚିନ୍ତ ଉପଯୋଗୀ ଏଇଟା, ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଏଇଟା, ବୁଝିପାରିଲ? ତ ପିଲାମାନେ, ଏବେ ଯାଏଁ ବି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବେ। ତ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା? କେଉଁଠାରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ମାଡ୍ରାସଠାରେ। ମନେ ରଖ ପିଲାମାନେ। 2 ନମ୍ବର, ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? କେଉଁ ସହରରେ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ମୁମ୍ବାଇ ସହରରେ। 3, କେଉଁଠାରେ ସାଇମନ୍ କମିଶନ ପ୍ରତିବାଦ ଶୋଭାଯାତ୍ରାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? କେଉଁଠାରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଲକ୍ଷ୍ନୌଠାରେ। ଓକେ, ତ 4 ନମ୍ବର, କେଉଁଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିବା ବେଳେ ଲାଲା ଲାଜପତ ରାୟ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ? କେଉଁଠାରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ, ଲାହୋରଠାରେ। 4 ନମ୍ବର ଗଲା। 5 ନମ୍ବର ଦେଖିବା ନା ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? କିଏ ଲକ୍ଷ୍ନୌଠାରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଜବାହରଲାଲ ନେହେରୁ। ଏବେ କୋଶ୍ଚିନ୍ ରିସେଣ୍ଟଲି ଆସିଥିଲା ଗୋଟେ। ନେକ୍ସଟ 6 ନମ୍ବର ଦେଖିବା। ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେବା ସମୟରେ ପୋଲିସ ଲାଠି ପ୍ରହାରର ଆଘାତ କାରଣରୁ କିଏ 1928 ନଭେମ୍ବର 27ରେ ମୃତ୍ୟୁବରଣ କରିଥିଲେ? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଲାଲା ଲାଜପତ ରାୟ। 7 ନମ୍ବର, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁଠାରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଲାହୋରଠାରେ। ମନେ ରଖ ପିଲାମାନେ, କୋଶ୍ଚିନ୍ର ଆନ୍ସର୍ ଗୁଡ଼ା, କୋଶ୍ଚିନ୍ ଗୁଡ଼ା ମନେ ରଖ, ପଢ଼ିଦେଲେ ବି ତୁମର ମନେ ରହିଯିବ। ଆଉ ଭିଡ଼ିଓ ବି ବାରମ୍ବାର ଯଦି ଦୁଇ ତିନି ଥର ଦେଖିଦେବ, ତୁମର ସବୁ ମନେ ରହିଯିବ। 8 ନମ୍ବର, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିବା ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଜବାହରଲାଲ ନେହେରୁ। 8 ଗଲା। 9 ନମ୍ବର ଦେଖିବା। ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କେଉଁ ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? କେଉଁ ତାରିଖକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, 1930 ଜାନୁଆରୀ 26 ମସିହା। ଓକେ, 10 ନମ୍ବର ଦେଖିବା। କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା? କେଉଁଠାରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଲାହୋରଠାରେ। 11, ଗାନ୍ଧିଜୀ ସାବରମତୀ ଠାରୁ କେବେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? କେବେ? ପିଲାମାନେ, ଏଇଭଳିଆ କୋଶ୍ଚିନ୍ ସବୁ ପଡ଼ୁଛି, ମନେ ରଖ। ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 1930 ମାର୍ଚ୍ଚ 12 ତାରିଖରେ। ଓକେ, ତ ଦେଖିବା ନେକ୍ସଟ 12 ନମ୍ବର ଦେଖିବା। କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ? କେବେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, 1930 ଏପ୍ରିଲ 6ରେ। ବୁଝିପାରିଲ ପିଲାମାନେ? 13 ନମ୍ବର ଦେଖିବା। କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା? କେବେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ, 1930 ଏପ୍ରିଲ 9ରେ। ତ 13 ନମ୍ବର ଗଲା। ଏବେ ଦେଖିବା 14 ନମ୍ବର। 14 ନମ୍ବର ଦେଖିବା କ'ଣ ଦେଇଛି ନା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଜନତା କେଉଁଠାରେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କେଉଁଠାରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ମହାରାଷ୍ଟ୍ରଠାରେ। 15, ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିବାରୁ କାହାକୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ସରୋଜିନୀ ନାଇଡୁକୁ। ଓକେ, ସରି, ଏଇଟା ଅପସନ୍ ଘ ହେବ, ରାଣୀ ଚୌଦିଲିତ। ଓକେ, ତ 16 ଦେଖିବା, କେବେ ବ୍ରିଟିଶ ସରକାର ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? କେବେ ନା ଆନ୍ସର୍ ଏଠି ହେବ ଅପସନ୍ କ, 1930ରେ। 17 ଦେଖିବା, ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସର କୌଣସି ପ୍ରତିନିଧି ଯୋଗ ନ ଦେବାରୁ କେବେ ଗାନ୍ଧିଜୀଙ୍କ ସମେତ କଂଗ୍ରେସର ଅନ୍ୟ ତୁଙ୍ଗୁ ନେତାମାନଙ୍କୁ କାରାଗାରରୁ ମୁକ୍ତ କରାଯାଇଥିଲା? କେବେ ନା ଆନ୍ସର୍ ଏଠି ହେବ ଅପସନ୍ କ ନା 1931 ଜାନୁଆରୀ। ଓକେ, ତ 1931 ଜାନୁଆରୀରେ ବାହାର କରାଯାଇଥିଲା। 18 ଦେଖିବା, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ନା ଆନ୍ସର୍ ଏଠି ହେବ ଅପସନ୍ ଗ, 1931 ମାର୍ଚ୍ଚ 5ରେ। 19 ଦେଖିବା, କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ରାମସେ ମାକଡୋନାଲ୍ଡ। ଓକେ, 19 ଗଲା, 20 ଦେଖିବା, କିଏ ଗାନ୍ଧିଜୀଙ୍କୁ ଧମକ ଦେଲେ, ସରି, କିଏ ଗାନ୍ଧିଜୀଙ୍କୁ ଧମକ ଦେଇ କହିଥିଲେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ? କିଏ କହିଥିଲେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ପଞ୍ଚମ ଜର୍ଜ କହିଥିଲେ। 21 ଦେଖିବା, ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡଙ୍କ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେ ପୁନର ଏରାଡ କାରାଗାରରେ ଆମରଣ ଅନଶନ ଆରମ୍ଭ କରିଥିଲେ? କେବେ ନା ଆନ୍ସର୍ ଏଠି ହେବ ଅପସନ୍ କ ନା 1932 ସେପ୍ଟେମ୍ବର 20। ଓକେ, ତ 22 ଦେଖିବା, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା ନା ଅପସନ୍ ଗ ହେବ 1932 ନଭେମ୍ବର 17। ପିଲାମାନେ, ମନେ ରଖ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା। ଓକେ, ନେକ୍ସଟ ଦେଖିବା 23 ନମ୍ବର, କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ବ୍ୟବହୃତ ହେଲା? କେବେ ନା ଆନ୍ସର୍ ଏଠି କ'ଣ ହେବ? ଅପସନ୍ ଗ, 1934ରେ। 24, କେଉଁଠାରେ 1930 ମାର୍ଚ୍ଚ 16ରେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? କେବେ ନା ଆନ୍ସର୍ ଏଠି କ'ଣ ହେବ? ଅପସନ୍ ଗ ହେବ, ବାଲେଶ୍ୱରଠାରେ। ଓକେ, ତ 25 ଦେଖିବା, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି କାହାକୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱରେ ଦେଇଥିଲେ? କାହାକୁ ନା ଆନ୍ସର୍ ଏଠି ହେବ ଅପସନ୍ ଖ ହେବ, ଗୋପବନ୍ଧୁ ଚୌଧୁରୀ। ଓକେ, ତ 25 ଗଲା। 26, କେବେ ଓଡ଼ିଶାରେ ଲବଣ ଆଇନ ଭଙ୍ଗ କରିବା ପାଇଁ 21 ଜଣ ସତ୍ୟାଗ୍ରହୀ ଇଞ୍ଚୁଡ଼ି ଅଭିମୁଖେ କଟକ ସ୍ୱରାଜ ଆଶ୍ରମରୁ ପଦଯାତ୍ରା ଆରମ୍ଭ କରିଥିଲେ? କେବେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, 1930 ଏପ୍ରିଲ 6ରେ। 26 ଗଲା। 27, କେବେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା? କେବେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା 1930 ଏପ୍ରିଲ 13ରେ। 27 ଗଲା। 28 ଦେଖିବା, ଇଞ୍ଚୁଡ଼ିଠାରେ କିଏ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଆଚାର୍ଯ୍ୟ ହରିହର ଦାସ। 29, କେଉଁଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସ ଲବଣ ଆଇନ ଭଙ୍ଗ କରି ଗିରଫ ହୋଇଥିଲେ? କେବେ, ସରି, କେଉଁଠାରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ମାର୍ଥାଠାରେ। 30, କୁଳଙ୍ଗଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିବା ସତ୍ୟାଗ୍ରହୀଙ୍କମାନଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନଥିଲେ? ଏଇ ଚାରି ଜଣ ଭିତରୁ କିଏ ନଥିଲେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ସାରଳା ଦେବୀ ଏଥିରେ ଅନ୍ତର୍ଭୁକ୍ତ ନଥିଲେ। ଓକେ, ତ 31, ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ କେଉଁ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? କେଉଁ ଜିଲ୍ଲାରେ ନା ଆନ୍ସର୍ ଏଠି ହେବ ପୁରୀ ଜିଲ୍ଲାରେ, ଅପସନ୍ ଗ ହେବ। ଓକେ, ତ ନେକ୍ସଟ ଦେଖିବା 32 ନମ୍ବର, କେଉଁ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସାରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? କେଉଁ ଜିଲ୍ଲାରେ ନା ଆନ୍ସର୍ ଏଠି ହେବ ଅପସନ୍ ଖ ହେବ, କ'ଣ ନା ଗଞ୍ଜାମ ଜିଲ୍ଲାରେ। 33, ଶ୍ରୀଜଙ୍ଗଠାରେ ଚୌକିଦାର କର ବିରୋଧୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? କେବେ ନା ଆନ୍ସର୍ ଏଠି ହେବ 1931 ମେ। ଓକେ, ମାନେ ଅପସନ୍ ଗ ହେବ। 34, କେଉଁଠାରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁଠାରେ? ନା ଆନ୍ସର୍ ଏଠି ହେବ ଅପସନ୍ ଘ, ନା ଶ୍ରୀଜଙ୍ଗଠାରେ। ଲାଷ୍ଟ MCQ, କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥାଏ? କେଉଁଠି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 1934ରେ। ତ ପିଲାମାନେ, ଆଜି ଆମେ ହିଷ୍ଟ୍ରିର ଯେଉଁ ତୁମର ଇତିହାସର ପ୍ରଥମ ବିଷୟର ତୃତୀୟ ପାଠ ଆମେ ଆଜି ସାରିଦେଲେ। ଓକେ, ଦେଖ, ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ସେଇଥିର ମୋଷ୍ଟ 35ଟା ଇମ୍ପୋର୍ଟାଣ୍ଟ ମାନେ ପରୀକ୍ଷା ଉପଯୋଗୀ ଯେଉଁ କୋଶ୍ଚିନ୍ ଗୁଡ଼ା, ସେଇଥିରୁ ଆମେ ଆଜି ସାରିଦେଲେ। ତ ପିଲାମାନେ, ପ୍ଲିଜ୍ ଭିଡ଼ିଓଟିକି ସାଙ୍ଗମାନଙ୍କ ସହିତ ସେୟାର କରିବ ନିଶ୍ଚିତ, କାହିଁକିନା ସେମାନଙ୍କର ବି ଦରକାର। ଆଉ ଏବେ ଯାଏଁ ବି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।